ନମସ୍କାର, ମୁଁ ଗଣେଶ, ମଲ୍ଟି ଡାଇମେନ୍ସନ୍ ଜ୍ଞାନରେ ଆପଣଙ୍କୁ ସ୍ୱାଗତ। କିଛି ଦିନ ପୂର୍ବେ ମୃଦୁ ପାନୀୟର ଅପକାରିତା ବିଷୟରେ ଗବେଷକଙ୍କ ମତ କ'ଣ ଆପଣଙ୍କୁ ଜଣାଇ ଦିଆଯାଇଥିଲା। ଆଜି ଆମେ ଆସନ୍ତୁ ଜାଣିବା ମୃଦୁ ପାନୀୟକୁ କିପରି ଅନ୍ୟ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ, ଅର୍ଥାତ୍ କିପରି ଆମେ ମୃଦୁ ପାନୀୟକୁ ଅନ୍ୟ କାମରେ ବ୍ୟବହାର ଉପଯୋଗୀ କରିପାରିବା। ପୁରୁଣା ମୁଦ୍ରାରେ କଳଙ୍କି ଲାଗିଥିଲେ ତାହାକୁ ସଫା କରିବା ନିମନ୍ତେ ମୃଦୁ ପାନୀୟରେ କିଛି ସମୟ ବୁଡ଼ାଇ ରଖନ୍ତୁ। 2 ଘଣ୍ଟା ପରେ ଭଲ ଭାବରେ ରଗଡ଼ି ସଫା କଲେ କଳଙ୍କି ଛାଡ଼ିଯାଏ। କଳଙ୍କି ଲାଗିବା କାରଣରୁ କୌଣସି ନଟ୍ ବୋଲ୍ଟ ନ ଖୋଲିଲେ ତାହା ଉପରେ ମୃଦୁ ପାନୀୟ ଢାଳି ଦିଅନ୍ତୁ। କିଛି ସମୟ ପରେ ଦେଖିବେ ତାହା ସହଜରେ ଖୋଲିଯିବ। କୌଣସି ବାସନ ଅଧିକ ସମୟ ଆଞ୍ଚରେ ଆସିବା କାରଣରୁ ଯଦି ପଡ଼ିଯାଏ, ସେଥିରେ ମୃଦୁ ପାନୀୟ କିଛି ଢାଳି ସମୟ ଗରମ କରି ଧୋଇନେଲେ ପୋଡ଼ା ଦାଗ ବାସନରୁ ଦୂର ହୋଇଯିବ। ଘରେ ଟଏଲେଟ୍ କ୍ଲିନର୍ ସରିଯାଇଥିଲେ ମୃଦୁ ପାନୀୟକୁ ବ୍ୟବହାର କରି ଟଏଲେଟ୍ ସଫା କରାହେବ। କପଡ଼ାରେ ଲାଗିଥିବା ରକ୍ତ କିମ୍ବା ଗ୍ରୀସ୍ ଦାଗକୁ ଦୂର କରିବା ପାଇଁ ମୃଦୁ ପାନୀୟ ଓ ଲୁଗା ସଫା ପାଉଡ଼ର ମିଳିତ ଭାବେ ମିଶାଇ ସଫା କଲେ ଦାଗ ସହଜରେ ଛାଡ଼ି ଯାଇଥାଏ। ଚୁଇଙ୍ଗମ୍ କୌଣସି ସ୍ଥାନରେ ଲାଗିଥିଲେ ସେଠାରେ ମୃଦୁ ପାନୀୟ ଢାଳି କିଛି ସମୟ ଛାଡ଼ିଦେବେ, ଦେଖିବେ ଚୁଇଙ୍ଗମ୍ ଛାଡ଼ିଯିବ। ମଶା କିମ୍ବା ଅନ୍ୟ କୌଣସି କୀଟ ଶରୀରକୁ କାମୁଡ଼ିଲେ ସେହି ଫୁଲା ଦାଗ ଜଳନ କମ୍ କରିବା ନିମନ୍ତେ ସେଠାରେ ଆପଣ ମୃଦୁ ପାନୀୟ ଉପଯୋଗୀ କରିପାରିବେ।